ବ୍ରେକ୍ ପରେ ସ୍ୱାଗତ। ପୁଣି ଡରାଇଲାଣି କରୋନା। କେନ୍ଦ୍ର ବିଭିନ୍ନ ରାଜ୍ୟକୁ ଆଲର୍ଟ କରିଥିବା ବେଳେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କହିଛନ୍ତି ରାଜ୍ୟ ସରକାର। ଗତବର୍ଷ କରୋନାର ସବୁଠୁ ଅଧିକ ସଂକ୍ରମଣ ମାମଲା ଗଞ୍ଜାମରୁ ଆସିଥିଲା। ତେଣୁ ଏବେ ପୁଣି ଥରେ ଆଲର୍ଟ ହୋଇଯାଇଛି ଜିଲ୍ଲା ପ୍ରଶାସନ। ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ହୋଇଛି ବୈଠକ। କରୋନା ଯୋଦ୍ଧା, ଆଶା ଦିଦି, ଅଙ୍ଗନବାଡି କର୍ମୀ ଓ ସରପଞ୍ଚ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଦେଇଛନ୍ତି।
ପୁଣି କରୋନାର ପ୍ରଭାବ ଆରମ୍ଭ ହୋଇଯାଇଛି। ବିଶେଷ କରି ସୁରତ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଆମ ରାଜ୍ୟରେ ମଧ୍ୟ କରୋନାର ପ୍ରଭାବ ଦେଖିବାକୁ ମିଳିଲାଣି। ତେବେ ଏହି କରୋନା ପ୍ରଭାବ ପରେ ମଧ୍ୟ ସମସ୍ତ ପ୍ରଶାସନ ଏବଂ ସବୁ ବିଭାଗ ପକ୍ଷରୁ ମଧ୍ୟ ତତ୍ପର ହେଲେଣି କରୋନାକୁ ଲଢ଼େଇ କରିବା ପାଇଁ। ତେବେ ଆମେ ଅଛୁ ଶେରଗଡ଼ରେ। ଏଠାକାର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ସାଧାରଣ ନାଗରିକ ସମେତ ଏଠାକାର ମହିଳା ସରପଞ୍ଚ ଅଛନ୍ତି। ପଚାରିବା ପୁଣି କରୋନା ଲଢ଼େଇ ସହିତ କିଭଳି ସେମାନେ ସଂଗ୍ରାମ ଜାରି ରଖିବେ। କ'ଣ କହିବେ ମା, କିଭଳି ଏହି ଲଢ଼େଇ ଆଉ ଥରେ ଜାରି ରହିବ, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେବୁ, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଗାଇଡ଼ଲାଇନ୍ ତିଆରି କରିକିରି ଆମେ ମେଡ଼ିକାଲକୁ ପହଞ୍ଚାଉ। ଦୂରତା ରଖିବାକୁ, ହାତ ଧୋଇବାକୁ ସବୁ ଆମେ କହୁ। ବ୍ୟବଧାନ ଦୂରତା ରଖିଲେ ତ ହାତ ବାରମ୍ବାର ଧୋଇବ।
ଆପଣ ତ ଜଣେ ମହିଳା ସରପଞ୍ଚ, ଗତ ବର୍ଷର ଯେଉଁ କରୋନା ଲଢ଼େଇରେ ଆପଣ ମଧ୍ୟ ସାମିଲ ହୋଇଥିଲେ, ଲୋକଙ୍କୁ ଭେଟୁଥିଲେ। ଚଳିତ ବର୍ଷ କିଭଳି ପ୍ରସ୍ତୁତ ଅଛନ୍ତି କରୋନା ଲଢ଼େଇ ପାଇଁ?
ଆମେ ତ ସଚେତନ ହେଇକିରି ଅଛୁ। ବର୍ତ୍ତମାନ ଏଇଟା ତ ମାନେ ସିଟିଟା ଟାଉନଟା, ସେଥିପାଇଁ ସମସ୍ତଙ୍କୁ କହୁଛୁ ଯେ ଦୂରରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ, ଆଉ ମାସ୍କ ବ୍ୟବହାର କରନ୍ତୁ, ବେଶୀ ସଂଖ୍ୟାରେ ଏକାଠି ହେଇକି ରୁହନ୍ତୁ ନାହିଁ, ଆଉ ହାତ ଧୁଅନ୍ତୁ। ଅନ୍ୟ କେଉଁଠୁ ଆସିଲେ ମାନେ ତାକୁ ସଚେତନ କରିକିରି ମେଡ଼ିକାଲ ପଠାହେଉଛି ଟେଷ୍ଟ ପାଇଁ, ଆଉ ତାକୁ କୁହାହେଉଛି 7 ଦିନ ଘରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ।
ଦ୍ୱିତୀୟ ଥର ପୁଣି ଯେତେବେଳେ କରୋନା ଫେରିଛି, ସେତେବେଳେ ଲୋକେ ଆଶଙ୍କାରେ ଅଛନ୍ତି। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରଶାସନ ନିଜେ ସଚେତନ କରିଛି। ମୁଁ ସରପଞ୍ଚ ଏବଂ ବିଡ଼ିଓ, ସରକାରୀ ଅଫିସର ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ବିଭିନ୍ନ ପ୍ରସଙ୍ଗରେ ସେ ସଚେତନ କରାଇଛନ୍ତି। ଜନସାଧାରଣ ଯେମିତି ବ୍ୟବଧାନ ରଖି ରହିବେ, ଜନସଂଖ୍ୟାଠାରୁ ଦୂରରେ ରହିବେ ଏବଂ ପ୍ରତିଦିନ ସାନିଟାଇଜର କରିବେ, ହାତକୁ କରିବେ ଏବଂ ଅନ୍ୟ କୌଣସି କାରଣ ନଥିଲେ ବାହାରକୁ ଯିବେ ନାହିଁ। ଏବଂ ଯେଉଁ ଦଣ୍ଡନାଚ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରଚଳିତ ଅଛି, କେବଳ ପାରମ୍ପରିକ ଭାବରେ ତାକୁ ପାଳନ କରିବେ ଲୋକମାନେ ଏବଂ ସେଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ଏହି ପ୍ରକାର ଆମେ ଲୋକମାନଙ୍କୁ ସଚେତନ କରିଛୁ।
ବର୍ତ୍ତମାନ ଆମ ଅଫିସରୁ ମଧ୍ୟ ଆମକୁ ଚିଠି ହେଇଛି ଯେ ବାହାରୁ କୌଣସି ଲୋକ ଯଦି ଆସିବେ, ତାର ତ ଡାଟା କଲେକ୍ସନ୍ କରିକିରି ସେ କେଉଁଠି ରହୁଥିଲା, କ'ଣ ହେଉଥିଲା, ତାର ସିମ୍ପଟମ୍ କ'ଣ ଅଛି, ଏସବୁ ରିପୋର୍ଟ ଦେବାକୁ କହିଛନ୍ତି। ସେ ରିପୋର୍ଟ ଦେବୁ। ପ୍ରତିଦିନ ତ ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ। ଭିଜିଟ୍ କରି ଲୋକମାନଙ୍କୁ ଏ ବିଷୟରେ ସଚେତନ
କହୁଥିଲେ ନିଜେ ସଚେତନ ରହିଲେ ପୁଣି କରୋନା ସହିତ ମୁକାବିଲା କରାଯାଇପାରିବ। ତେବେ ଆମେ ମଧ୍ୟ ନିବେଦନ କରିବୁ, ବାହାରୁ ଆସୁଥିବା ବ୍ୟକ୍ତିମାନେ କୌଣସି କଥାରେ ଅମାନିଆ ନ ହୋଇ ହୋମ୍ କ୍ୱାରେଣ୍ଟାଇନ୍ ରହିବା ଆବଶ୍ୟକତା ରହିଛି ଏବଂ ପ୍ରତିଟି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିୟମକୁ ମାନି ଚଳିଲେ ନିଶ୍ଚିତ ଭାବେ କରୋନା ସହିତ ଲଢ଼େଇରେ ଆମେ ବିଜୟ ହେବା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଲାଗିପାରେ କୋଭିଡ କଟକଣା। ସପ୍ତାହରେ ଥରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ହେବା ନେଇ ପ୍ରଶାସନ ନେଇପାରେ ନିଷ୍ପତ୍ତି। 2-3 ଦିନ ଭିତରେ ଏହି ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏସ୍ଓପିରେ ପୁଣି ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 28 ତାରିଖରେ ପବିତ୍ର ଦୋଳପୂର୍ଣ୍ଣମୀ। ଦୋଳପୂର୍ଣ୍ଣମୀ ନୀତି ଶୃଙ୍ଖଳିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁଇ ସେବାୟତ ନିଯୋଗ ମଧ୍ୟରେ ରହିଥିବା ବିବାଦକୁ ସମାଧାନ କରାଯିବ। ଗତ ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥିଲେ। ମାତ୍ର ଦୁଇ ଗୋଷ୍ଠୀ ସେବାୟତଙ୍କ ବିବାଦ ଯୋଗୁଁ ନୀତି 6 ଘଣ୍ଟା ବିଳମ୍ବ ହୋଇଥିଲା। ଯାହା ଦୋଳପୂର୍ଣ୍ଣମୀର ପୁନରାବୃତ୍ତି ନ ହେବ, ତାକୁ ନେଇ ବୁଧବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିର ସହ ପୁରୀ ସହରରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ହୋଇଛି।
ମାସ୍କ ଉପରେ और ଏଇ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଟିକେ କଡ଼ାକଡ଼ି ଅର୍ଥରେ କରିବା ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେବୁ, ସ୍ପେସିଫିକଲି ସାନିଟାଇଜର ବ୍ୟବହାର କରିବା ପାଇଁ ଏବଂ ମାସ୍କର ବ୍ୟବହାର କରିବା ପାଇଁ। ଚତୁର୍ଥ ହେଲା କି ଆଜି ଡିସ୍କସନ୍ ହେଇଛି ଗୋଟେ ଦିନ ପାଇଁ ଯେମିତିକି ଶ୍ରୀମନ୍ଦିରର ସାନିଟାଇଜେସନ କରିବା ପାଇଁ ସବୁ ପ୍ରକାରରେ ବ୍ୟବସ୍ଥା କରିବା ପାଇଁ ଗୋଟେ ଦିନ ବନ୍ଦ କରିବା ପାଇଁ ବି ଦରକାର ପଡ଼ିପାରେ।
ଅଲରେଡି हमारा ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ ସ୍କେଲରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂର, ଏଜୁକେଶନାଲ ଗ୍ୟାଦରିଂ, ଏଇ ସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତିଶା ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ ହେଲା କି ମନ୍ଦିର ପାଇଁ ବି ଆମକୁ proper COVID related protocol follow କରିବା କଥା।
କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ